ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୋଟିଏ ଅନୁଚିନ୍ତା। ଘରକୁ ସୁନ୍ଦର ଏବଂ ଶାନ୍ତିମୟ ରଖିବା ପାଇଁ କିଛି ସହଜ ଟିପ୍ସ। ଏକରେ ସଫାସୁତୁରା ରଖିବା। ପ୍ରତିଦିନ ଘରକୁ ସଫାସୁତୁରା ରଖନ୍ତୁ, ଧୂଳି ମାଟି ଜମିବାକୁ ଦିଅନ୍ତୁ ନାହିଁ। ଦୁଇରେ ପ୍ରକାଶ ଓ ପବନ। ପ୍ରାକୃତିକ ପ୍ରକାଶ ପବନ ଆସିବା ପାଇଁ ଝରକା ଖୋଲି ରଖନ୍ତୁ। ଘରେ ତୁଳସୀ, ଆଲୋଭେରା ଭଳି ଗଛ ଲଗାନ୍ତୁ, ଏହା ପଜିଟିଭ୍ ଏନର୍ଜି ଆଣିଥାଏ। ପୂଜା ଘର, ରନ୍ଧାଘର, ଶୋଇବା ଘରକୁ ବାସ୍ତୁ ଅନୁସାରେ ରଖିଲେ ଶୁଭ ହୋଇଥାଏ। ଦୀପ, ଧୂପ କିମ୍ବା ଫୁଲ ଦ୍ୱାରା ଘରେ ସୁଗନ୍ଧିତ ପରିବେଶ ସୃଷ୍ଟି କରନ୍ତୁ। ଜରୁରୀ ସାମଗ୍ରୀକୁ ନିଜ ସ୍ଥାନରେ ରଖନ୍ତୁ, ଆବଶ୍ୟକ ହେବାକୁ ଦିଅନ୍ତୁ ନାହିଁ। ଘରର ପ୍ରତ୍ୟେକ କୋଣକୁ ଚେକ୍ କରି ସୁନ୍ଦର କରନ୍ତୁ। ଝଗଡ଼ା ବିବାଦ ନକରି ପ୍ରେମ ଓ ସମ୍ମାନ ସହିତ ପାରିବାରିକ ଜୀବନ ଯାପନ କରନ୍ତୁ। ଘରର ଛୋଟ ଛୋଟ ଡେକୋରେସନ୍, ଦେଶୀ କଳା, ରଙ୍ଗୀନ ଆଲୋକରୁ ଘରକୁ ଆକର୍ଷିତ କରନ୍ତୁ। ଘରେ ଭଲ କଥା, ପୁସ୍ତକ, ମନ୍ତ୍ର, ଗୀତ, ଓଡ଼ିଆ ନୀତିବାଣୀ ରଖନ୍ତୁ। ଏହି ଟିପ୍ସ ଗୁଡ଼ିକ ଅନୁକରଣ କଲେ ଘର ସୁନ୍ଦର, ସୁସ୍ଥ ଓ ଶୁଭମୟ ହେବ। ଆସନ୍ତୁ ଜାଣିବା ମହିଳା ଓ ପୁରୁଷଙ୍କ ଦୁହେଁଙ୍କ ପାଇଁ 100ଟି ଭଲ ଷ୍ଟେପ୍ସ। ପ୍ରଥମେ ସ୍ୱାସ୍ଥ୍ୟ ବିଷୟରେ 20ଟି ଟିପ୍ସ। ପ୍ରତିଦିନ ସକାଳେ ଉଠନ୍ତୁ, କମ୍ ସେ କମ୍ 7-8 ଘଣ୍ଟା ଚାଲନ୍ତୁ। ସକାଳେ ଗୁଣୁଗୁଣା ପାଣି ପିଇବା ଆରମ୍ଭ କରନ୍ତୁ। ସମତୁଳିତ ଖାଦ୍ୟ ଖାଆନ୍ତୁ, ଜଙ୍କ ଫୁଡ଼୍ କମ୍ କରନ୍ତୁ। ପ୍ରତିଦିନ ବ୍ୟାୟାମ କିମ୍ବା ଯୋଗ କରନ୍ତୁ। ଧ୍ୟାନ କରିବା ଅଭ୍ୟାସ ରଖନ୍ତୁ। ପ୍ରତିଦିନ ପରିମାଣରେ ପାଣି ପିଅନ୍ତୁ। ଧୂମପାନରୁ ଦୂରେଇ ରୁହନ୍ତୁ। ଓଜନକୁ ନିୟନ୍ତ୍ରଣରେ ରଖନ୍ତୁ। ବ୍ଲଡ଼ ପ୍ରେସର, ସୁଗାର ଚେକ୍ କରନ୍ତୁ। ସଠିକ୍ ପୋଜିସନରେ ବସନ୍ତୁ। ହେଲ୍ଦି ସ୍ନାକ୍ ଖାଆନ୍ତୁ। ରାତିରେ ବହୁତ ଦରକାର ହେଲେ ମୋବାଇଲ ବ୍ୟବହାର କରନ୍ତୁ, ନହେଲେ ନାହିଁ। ଉପବାସ ବେଳେ କେବେ କେବେ ଉପବାସ ରୁହନ୍ତୁ। ତାଜା ପବନ, ସୂର୍ଯ୍ୟ କିରଣ ନିଅନ୍ତୁ। ସଫା ସୁତୁରା ହୋଇ ରୁହନ୍ତୁ। ସମୟରେ ଖାଦ୍ୟ ଖାଆନ୍ତୁ। ଷ୍ଟ୍ରେସ୍ କମାନ୍ତୁ। ସଦା ହସ ହସ ହୋଇ ରୁହନ୍ତୁ। ବ୍ୟକ୍ତିତ୍ୱଟି କ'ଣ 20ଟି, ଆସନ୍ତୁ ଜାଣିବା। ଆତ୍ମବିଶ୍ୱାସୀ ହୁଅନ୍ତୁ। ସଫାସୁତୁରା ପୋଷାକ ପିନ୍ଧନ୍ତୁ। ଶିଷ୍ଟାଚାର ସହିତ କଥା ହୁଅନ୍ତୁ। ସଦା ସତ୍ୟବାନ ହୁଅନ୍ତୁ। ନୂଆ କିଛି ଶିଖିବାର ଆଗ୍ରହ ହୁଅନ୍ତୁ। ଭଲ ଶ୍ରୋତା ହୁଅନ୍ତୁ। ବିନମ୍ର ରୁହନ୍ତୁ। ସଠିକ୍ ଶବ୍ଦ ବ୍ୟବହାର କରନ୍ତୁ। ଆବାଜରେ ମିଠାସ ରଖନ୍ତୁ। ରାଗକୁ ନିୟନ୍ତ୍ରଣ କରନ୍ତୁ। ସମୟରେ କାମ କରନ୍ତୁ। ସହାୟକ ହୁଅନ୍ତୁ। ଅନ୍ୟର ପ୍ରଶଂସା କରିବା ମଧ୍ୟ ଶିଖନ୍ତୁ। ମୁହଁରେ ସଦା ହସ ହସ ମୁହଁ କରି ରଖନ୍ତୁ। ଭୁଲକୁ ମାନିବାରେ ଲଜ୍ଜା କରନ୍ତୁ ନାହିଁ। ଆତ୍ମସମ୍ମାନ ରଖନ୍ତୁ। ସଦା ସକାରାତ୍ମକ ଭାବନା ରୁହନ୍ତୁ। ନୂଆ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ। ନିଜର କୌଶଳକୁ ଉନ୍ନତି କରନ୍ତୁ। ସାଧାରଣ ଓ ସରଳ ହୋଇ ରୁହନ୍ତୁ। ସମ୍ପର୍କର 20ଟି ଟିପ୍ସ ଆସନ୍ତୁ ଜାଣିବା। ପରିବାରକୁ ସମୟ ଦିଅନ୍ତୁ। ମା ବାପାଙ୍କୁ ସମ୍ମାନ କରନ୍ତୁ। ଜୀବନସାଥୀକୁ ବୁଝନ୍ତୁ। ଶିଶୁମାନଙ୍କ ସହିତ ମିତ୍ରତା କରନ୍ତୁ। ବିବାଦରେ ଆଲୋଚନା ଜାରି ରଖନ୍ତୁ। ଅନ୍ୟଙ୍କ ଭାବନା ବୁଝନ୍ତୁ। ସମ୍ପର୍କରେ ସତ୍ୟବାନ ରୁହନ୍ତୁ। ମିତ୍ରତାକୁ ନିଭାନ୍ତୁ। ଅନ୍ୟଙ୍କ ସହାୟକତା କରନ୍ତୁ। କ୍ଷମା କରିବାର ଅଭ୍ୟାସ କରନ୍ତୁ। ଆଲୋଚନା ସହିବା ଶିଖନ୍ତୁ। କାହାକୁ ବଶୀଭୂତ କରନ୍ତୁନି। ପ୍ରେମ ସହିତ ବ୍ୟବହାର କରନ୍ତୁ। ବଡ଼ଙ୍କୁ ଆଶୀର୍ବାଦ ନିଅନ୍ତୁ। ପଡ଼ୋଶୀଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ସମ୍ପର୍କରେ ବିଶ୍ୱାସୀ ରୁହନ୍ତୁ। ପରିବାର ସହିତ ଖାଦ୍ୟ ଖାଆନ୍ତୁ। ମିତ୍ରମାନଙ୍କ ସହିତ ସମ୍ପର୍କରେ ରୁହନ୍ତୁ। କାହାକୁ ଅବହେଳା କରନ୍ତୁ ନାହିଁ। ସମ୍ପର୍କରେ ଆଶ୍ୱାସନା ପାଳନ କରନ୍ତୁ। ସଫଳତା, ସକ୍ସେସ୍ ଆଣ୍ଡ କ୍ୟାରିୟର ବିଷୟରେ 20ଟି ଟିପ୍ସ ଚାଲନ୍ତୁ ଜାଣିବା। ଲକ୍ଷ୍ୟ ଧାରଣ କରନ୍ତୁ। କଠିନ ପରିଶ୍ରମ କରନ୍ତୁ। ଶିଷ୍ଟାଚାର ରହନ୍ତୁ। ସମୟର ସଦୁପଯୋଗ କରନ୍ତୁ। ନୂଆ ଶିଖିବାର ରୁଚି ଦିଅନ୍ତୁ। କୌଶଳ ବୃଦ୍ଧି କରନ୍ତୁ। ବିଫଳତାକୁ ଭୟ କରନ୍ତୁନି। ଧୈର୍ଯ୍ୟ ରଖନ୍ତୁ। ଟିମ୍ରେ କାମ କରନ୍ତୁ। ଅନାବଶ୍ୟକ ଖର୍ଚ୍ଚ କେବେ ବି କରନ୍ତୁ ନାହିଁ। ଆଉ 10ଟି ଦେଖ କ'ଣ ସକ୍ସେସ୍ ଓ କ୍ୟାରିୟର ପାଇଁ। ନିଜ କାମରେ ନିଷ୍ଠା ରଖନ୍ତୁ। ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ। ସଦା ସୃଜନଶୀଳତା ହୁଅନ୍ତୁ। କାମରେ ଧ୍ୟାନ ଦିଅନ୍ତୁ। ଭୁଲରୁ ଶିଖନ୍ତୁ। ସହକର୍ମୀଙ୍କୁ ସମ୍ମାନ କରନ୍ତୁ। ପ୍ରୟାସ ଛାଡ଼ନ୍ତୁ ନାହିଁ। ନିଜ ସମୟକୁ ପରିଚାଳନା କରନ୍ତୁ। ଯାହା କରନ୍ତୁ ଭଲ ଭାବରେ କରନ୍ତୁ। କାମକୁ ପ୍ରାଥମିକତା ଦିଅନ୍ତୁ। ଚାଲନ୍ତୁ ଜାଣିବା ଦୈନନ୍ଦିନ ଜୀବନରେ 20ଟି ଟିପ୍ସ। ଘରକୁ ସଫାସୁତୁରା କରି ରଖନ୍ତୁ। ପରିବେଶକୁ ସୁରକ୍ଷିତ ରଖନ୍ତୁ। ଗଛ ଲଗାନ୍ତୁ। ପାଣିର ସଠିକ୍ ବ୍ୟବହାର କରନ୍ତୁ।
ବିଦ୍ୟୁତକୁ ବ୍ୟର୍ଥ କରନ୍ତୁନି, ଖାଦ୍ୟକୁ ବ୍ୟର୍ଥ କରନ୍ତୁନି। ପ୍ରତିଦିନ ପାଠ ପଢ଼ିବାର ଅଭ୍ୟାସ କରନ୍ତୁ। ସମାଚାରରେ ଅପଡ଼େଟ୍ ରୁହନ୍ତୁ। ନିଜର ସୌକିନ କାମକୁ ତା ପାଇଁ ମଧ୍ୟ ସମୟ ଦିଅନ୍ତୁ। ସଦା ସୁଗଠିତ ରୁହନ୍ତୁ। ସୁନ୍ଦର ହସି ସହିତ ଦିନ ଆରମ୍ଭ କରନ୍ତୁ। ପ୍ରତିଦିନ ନୂଆ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଜୀବନର ସରଳତା ରଖନ୍ତୁ। କାହାକୁ ଆହତ କରନ୍ତୁନି। ଭଲ କାମ କରି ଆନନ୍ଦ ମାନନ୍ତୁ। ସମସ୍ୟାକୁ ପଳାଇବେନି, ସମାଧାନ ଖୋଜନ୍ତୁ। ଅନ୍ୟକୁ ପ୍ରେରଣା ଦିଅନ୍ତୁ। ନିଜ ଦେଶ ଓ ସଂସ୍କୃତିକୁ ସମ୍ମାନ କରନ୍ତୁ। ପ୍ରତିଦିନ ନିଜକୁ ଆଲୋଚନା କରନ୍ତୁ। ଭଗବାନର ଆସ୍ଥା ଓ ଆତ୍ମବିଶ୍ୱାସ ରଖନ୍ତୁ। ଏଭଳି 100ଟି ଟିପ୍ସ ମହିଳା ଓ ପୁରୁଷ ଦୁହେଁ ପାଳନ କଲେ ତାଙ୍କ ପାଇଁ ବହୁତ ଉପକାର ହୋଇଥାଏ।